Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଥିଲା ରାସ ପୂର୍ଣ୍ଣମୀ। ତ ରାତି 4ରୁ ମୁଁ ଉଠି ସାରିଲିନି। ଉଠିକି ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ ପାଧୁଆ କାମ ସରିଲାନି, ଠାକୁର କାମ ବି ଅଧେ ସାରି ସାରିଲିନି। ତ ଏବେ ଆମେ ଯିବୁ ପାହାନ୍ତିଆ ପାହାନ୍ତିଆ। ଆମେ ସବୁ ବର୍ଷ ଆକାଶ ଦୀପ ଛାଡ଼ୁ। ତ ସମ୍ ଏବେ ଉଠିକି ବାଥରୁମ୍ ଯାଇଛି। ତ ଆସିଲେ ଆମେ ସମସ୍ତେ ଯିବୁ ଛାତକୁ। ତ ଫାଇନାଲି ଆମେ ଆସିକି ଛାତରେ ପହଞ୍ଚିଗଲୁ। ତ ଚାଲନ୍ତୁ, ବାପୁନ, ମୁଁ, ସମ୍ ଆମେ ଟିକେ ଆକାଶ ଦୀପ ଛାଡ଼ିବୁ, ତାପରେ ଡଙ୍ଗା ଭସେଇବା ପାଇଁ ଯିବୁ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ସମକୁ ମୁଁ ଟିକେ ଲେଟ୍ରେ ଡାକିଲି, ତ ସେ ରାଗୁଛି, ମାମା ଦିନ ହେଇ ଆସିଲାଣି, ମୋତେ ଆଉ ଟିକେ ଶୀଘ୍ର ଡାକିଲନି। ତ ଏଇଠି ଆମେ ଆକାଶ ଦୀପ ଛାଡ଼ିବୁ, ବାପୁନ ରେଡ଼ି କରୁଛନ୍ତି। ତ ମୁଁ ଟିକେ ଚୁଟି ଖୋଲା କରିଦେଇଛି, କାହିଁକିନା ଟିକେ ଶୀଘ୍ର ଶୁଖିଯିବ। ଆଉ ସକାଳୁ ସକାଳୁ ଦେଖନ୍ତୁ, ବଢ଼ିଆ ଫ୍ରେଶ୍ ଅକ୍ସିଜେନ୍, ବଢ଼ିଆ ଲାଗୁଛି।
ସକାଳୁ ମାନେ ପୁରା ଦିନ ତ ହେଇନାହିଁ, ପ୍ରବଳ ଥଣ୍ଡା ଲାଗୁଛି। ଲଗେଇ ପାରୁଛୁ ନା ମୁଁ ଲଗେଇମି? ମୁଁ ଟିକେ ଭିଡ଼ିଓଟା ନେଇଯାଏ। ହଁ, ଏତେ ଉପରୁ କାହିଁ ଦଉଛୁ? ହଁ, ଥାଉ ଥାଉ ଥାଉ, ଛାଡ଼। ସେଇଠି ସେଇଠି ରହ, ସେଇଠି ସେଇଠି ରହ, ସେଇଠି ଉପରେ ରହ।
ଥଣ୍ଡା ହଉଛି, ଜଲ୍ଦି ଫୁଟେଇକି ସକାଳେ ବାଣ ଫୁଟେଇନି।
ଦେଖି।
ଦି ସାଇଡରୁ ଲଗେଇଥାଏ ନା, ଗୋଟେ ସାଇଡରୁ ଲାଗିଲା।
ନା ନା, ଆଉ ନୁହେଁ ବାପା।
ତମେ କହିଲେ ପା ଗୋଟେ।
ଏମାନେ ଲଗଉଛନ୍ତି, ଲାଗି ସାରିଲା ପରେ।
ଲଗେଇଛେ।
ଆର ଥର ଗୋଟେ ସେପଟକୁ ଯାଇଥିଲା, ଗୋଟେ ଏପଟକୁ ଯାଇଥିଲା, ନୁହେଁ ନା?
ହଁ। ଏଇଠି ପୁରା କ୍ଲିୟରଲି ଦେଖାଯାଉଛି।
ହାପି ରାସ ପୂର୍ଣ୍ଣିମା।
ତା ଇଚ୍ଛା, ସେ ଯେମିତି।
ତ ଏଇଟା ସେକେଣ୍ଡଟା, ସେଇଟା ଗୋଟେ ଛାଡ଼ିଲୁ, ଏଇଟା ଆଉ ଗୋଟେ। ତ ଏଇଟା ବି ଆମେ ଟିକେ ଫଟୋ ସୁଟ୍ କରୁଛୁ ଏମିତି, ତାପରେ ଛାଡ଼ିବୁ।
ମୁଁ ଜାଣିଥିଲି ଆଜି ମୋ ଚୁଟିଟା ଟିକେ ଲାଗିବ।
ଅନା ଅନା, ଏ ବ୍ୟାଟେରୀ କି କହିନି ତୁମକୁ ଅନେଇତେ, ସିଏ ଅନେଇବ ଆକାଶକୁ।
ଚାଲ, ସ୍ୱଳ୍ପ ସଜେଇବା। ତୁ ଗାଧେଇବୁ, ଯା ପଳା। ହାପି ରାସ ପୂର୍ଣ୍ଣମୀ।
ହାପି ରାସ ପୂର୍ଣ୍ଣିମା।
ହାପି ରାସ ପୂର୍ଣ୍ଣିମା।
କାଇଁ?
I ଯାଉ ଯାଇ ଭାଇ।
ବହୁତ ବାଟ।
ପ୍ରେସର ଅଧିକା ଅଛି ନା, ପବନଟା ଜୋର ଅଛି ତ।
ସେଇଥିପାଇଁ ସାଙ୍ଗେ ସାଙ୍ଗେ ପୁରା ଉପରକୁ ପଳଉଛୁ, ନୁହେଁ ନା? ଚାଲନ୍ତୁ ଯିବା।
ଏଠି ଆସି ଦେଖା ହବ।
ଦେଖା ଯାଉନାହିଁ, ବହୁତ ବାଟ।
ଆମକୁ ଦେଖାଯାଉନି।
ତ ଏବେ ସବୁ କାମ ସରିଲା ପରେ ଘର ଏବେ ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ତ ବର୍ତ୍ତମାନ ଟାଇମ୍ 5:30 କି 6ଟା ଭିତରେ ହେବ, 6ଟା ହେଇନାହିଁ। ତ ଆମେ ଯାଉଛୁ ଆଉ ଆମର ଡଙ୍ଗା ସବୁ ପାନ, ଗୁଆ, ବାଲୁକା ସବୁ ରେଡ଼ି କରିଦେଇଛୁ, ଭୋଗ ବି ନେଇଯାଇଛୁ। ତ ଚାଲନ୍ତୁ ନଦୀ କୂଳକୁ ଯିବା, ସେଇଠି ବାଲୁକା ପୂଜା କରିକି ତାପରେ ଡଙ୍ଗା ଭସେଇକି ଆସିବା।
ନବା ନବା ନବା।
ସାର୍ଥକ ବି ଉଠି ପଡ଼ିଛି, ଆମ ସହିତ ଯିବ।
ନା ନା, ସିଏ ଯିବନି, ସିଏ ଯିବନି, ସିଏ ଯିବନି ଏଇ ଛୁଆଟା।
ତ ଏଇଠି ଆମେ ମମି, ମୁଁ, ଜିନାଲି, ମାଉସୀ, ସମ୍ ଆମେ ସମସ୍ତେ ଆସିଛୁ ବୁଢ଼ାବଳଙ୍ଗ ନଦୀ ଘାଟକୁ। ତ ଏଇଠି ମୁଁ ନଦୀରୁ ପାଣି ଆଣିକି ଏଠି କାଦରେ ବାଲୁକା କରୁଛି, ବାସଙ୍ଗ ଡାଳ ଦେଇକି, ତାପରେ ଫୁଲ ଦୀପ ସଜେଇକି ଭୋଗ ଲଗେଇବି, ତାପରେ ଆମେ ଡଙ୍ଗା ଭସେଇବୁ। ତ ଚାଲନ୍ତୁ ପୂଜା ସାରିଦେବା। ଆଉ ଏଇଠି ନଈଘାଟ ପାଖରେ ଭଲ ଡେକୋରେସନ୍ ହେଇଛି, ଲାଇଟ୍ ଡେକୋରେସନ୍, ଗୀତ ବି ବାଜୁଛି।
ତ ସେଥିଲାଗି କପିରାଇଟ୍ କ୍ଲେମ୍ ହେଇଯିବ, ତ ମୁଁ ବହୁତ ସ୍ପିଡ଼ି କରିଦେଇଛି। ତ ଏଇଠି ସବୁ ଆହୁରି ବହୁତ ସ୍ତ୍ରୀ ଲୋକ ଆସିଛନ୍ତି, ପୂଜା କରୁଛନ୍ତି ଆଉ ବହୁତ ଭିଡ଼ ବି ଅଛି। ତ ଚାଲନ୍ତୁ, ମୁଁ ବି ପୂଜା ସାରେ। ପୂଜା ସାରି ସାରିଲା ପରେ ତାପରେ ଆମେ ଡଙ୍ଗା ଭସେଇବୁ। ତ ଏଇଠି ମୋର ବାଲୁକା ପୂଜା ସରିଗଲା ଆଉ ଡଙ୍ଗାରେ ସବୁ ଭୋଗ, ଫୁଲ, ବାଲୁକା, ପାନ, ଗୁଆ, ପଇସା, ଦୀପ, ଧୂପ ସବୁ ଫୁଲ ଦେଇକି ସଜେଇଦେଲି, ପାଣି ଛଡ଼େଇଦେଲି। ତାପରେ ଯିବା ନଦୀରେ ଭସେଇବା। ତ ଚାଲନ୍ତୁ, ଜିନାଲି ଆଉ ସମକି ଗୋଟେ ଭସେଇବେ ଆଉ ଗୋଟେ ମୁଁ ଭସେଇବି। ଚାଲନ୍ତୁ, ଭିଡ଼ ତ ପ୍ରବଳ ଅଛି, କାଦ ଚପରା ପୁରା ହେଇଯାଇଛି ନଦୀ ଘାଟରେ। ଆଉ ଚାଲନ୍ତୁ, ଶୀଘ୍ର ଭସେଇକି ଆସିବା।
ନହ ନହ, ମୁହଁଟା ସାମ୍ନା କର, ମୁହଁଟା ସାମ୍ନା କର, ହାତ ମାରୁନୁ। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର। ଦେଖା ନା ହସୁନୁ।
ଟିକେ ଡଙ୍ଗା ନଗେଇକି ଭଜା ଦେ, ପାଣି ନଗେଇକି ଛାଡ଼ିବୁ। ବାସ୍। ବାଡ଼ି ନଗେଇକି।
ନା, ବଡ଼ ସାଙ୍ଗ ମରିପାରିନି, ଏଇ ସାଙ୍ଗ।
ଏଇ ନବନି, କେହି ଛୁଇଁବନି କହିଦେଇଛି।
ହେଲା।
କିଛି ନାହିଁ ଏବେ।
ଧର୍ମ ହେଇଗଲା। ମୁଁ କରୁଛି, ତମେ ଯାଅ।
ନା ନା ନା।
ତମେ ଏଇଟା ଦେଖାଅ, ଫଟୋଟା, ମାନେ ଭିଡ଼ିଓଟା ପଠେଇବ।
ମୁଁ ଏଇନା କେମିତି ଟିକେ
କଣ ହସିବି ପୁରା ମତେ।
କିଏ କହିଲା?
ତମେ ଯିବନି?
ଆରେ, ଆମେ ଘରେ ମୋର୍ଚା ପକେଇବି, ଏଟା କରିବି, ସେଟା
ତମେ ଯିବନି?
କେଇଠି?
ଶିବ ମନ୍ଦିର।
କିଏ କିଏ ଯିବେ?
ମୁଁ, ଆଈ, ମାମା।
ହଁ, ମୁଁ ଯିବି। ମତେ ଫୋନ୍ ମାରିବ।
ଶିବ ମନ୍ଦିର, ସାଇ ମନ୍ଦିର ଆଉ
ମୁଁ ଯିବି, ମତେ ଫୋନ୍ କରିବ, ମତେ ଫୋନ୍ ମାରିବ।
ଯିବ ସତରେ? ମୁଁ ଏଇଠି ତ ଜଗନ୍ନାଥ।
ତ ଚାଲନ୍ତୁ, ଡଙ୍ଗା ଭସେଇକି ଆସିସାରିଲୁନି। ଆଉ ଆସିସାରିଲା ପରେ ଯାହା ବାକି ତକ ସବୁ ଝରଝରା ଆଉ କେଞ୍ଚେଡ଼ି ଥିଲା, ସମ୍ ତାକୁ ସବୁ ବସିକି ଲଗଉଛି। କହୁଛି, ମାମା, ଆଜି ସବୁ ସାରିଦେବି।
ଗୋଟେ ଗୋଟେ ଫୁଟୁଛୁ। କୋଉଠି ଯାଉଛୁ? ଜେଜେମା ଘରକୁ?
ମାମାକୁ ତ ଜର ଯାଅ, ଆମେ ଦି ଜଣ ଯାଉଛେ।
ତ ଏଇଠି ବାପ ପୁଅ ରେଡ଼ି ହେଇଗଲେଣି। ସମ୍ ଯାଉଛି ତା ଜେଜେମା ପାଖକୁ ଆଉ ବୁଲିକି ଆସିବ। ତ ସେ ତା ବାପା ସହିତ ଆଜି ଟିକେ ରାସ ପୂର୍ଣ୍ଣମୀର ବୁଲିବ। ଆଉ ନା କିଏ ଜାଣେ।
ପଚାରିଲନି। ବାଏ।
ଦିଦି ଏଠି କେତେ ସୁନ୍ଦର ରଙ୍ଗୋଲିଟା କରିଛନ୍ତି। ହଁ, ହଉ। କେତେ ସୁନ୍ଦର ଦେଖାହେଲା ନା?
7ଟା କାଟିଛି ଆଉ ସେ ପଦାଟା।
ଓହୋ।
ଏତେ ପାଖରେ ମୁଁ ତ ଘର ରାସ୍ତା ବି ଜାଣିନି। ଆଜ୍ଞା।
ଯାତ୍ରା ଦେଖିବ ତା ଗୋଟେ ଟିକେଟ କାଟିଲ କି?
300 ଟଙ୍କା। ଆଜି ଯିବା, ଆଜି, କାଲି, ପରଦିନ, 3 ଦିନ ଆଉ।
ବାଲିଘାଟରୁ ବି 4 ଦିନ ଭଲ ଶୋ ଏଇ ମୋବାଇଲରେ ଛାଡୁଛନ୍ତି।
ତ ଏଇଠି ବାପ ପୁଅ ଆସି ପହଞ୍ଚିଗଲେ। ମୋ ଶାଶୁଘର ପାଖରେ ଯାତ୍ରା ପଡ଼ିଛି, ତ ମୋ ଶାଶୁଘର ଫ୍ୟାମିଲିରେ ସମସ୍ତେ ଆଉ ଏଠି ମମି, ଡାଡ଼ି, ବାପୁନ, ସମ୍, ଏ ଚାରିଜଣ ଯିବେ। ତ ଆଜି ରାତିରେ ଯିବେ, ରାତି 12ଟା ବେଳେ ତାଙ୍କର ଯାତ୍ରା ଷ୍ଟାର୍ଟ ହେବ। ରାତି ସାରା ବସିକି ଦେଖିବେ। ମୋ ପାଇଁ ଯେହେତୁ ଆଜି ପୂର୍ଣ୍ଣମୀ, ତ ନେଇ ଆସିଛନ୍ତି ମୋ ପାଇଁ ପ୍ରସାଦ। ମମି ଡାଡ଼ି ଘରେ ନାହାନ୍ତି, ସେମାନେ ନୀଳଗିରି ଜଗନ୍ନାଥ ମନ୍ଦିର ଯାଇଛନ୍ତି ଆଉ ସେଠି ମୋ ସାନ ଭଉଣୀ ଘରକୁ ବି ଯିବେ। ତ ସେମାନେ ସେଠି ପ୍ରସାଦ ଖାଇଦେବେ। ତ ମୋର ଏଠି ରାମେଶ୍ୱର ମନ୍ଦିରର ପ୍ରସାଦ ନେଇ ଆସିଛନ୍ତି, କାନିକା, ଭାତ, ତା ସହିତ ସବୁ ପ୍ରକାରର ତରକାରୀ। ତ ଚାଲନ୍ତୁ, ମୁଁ ଏବେ ଏନ୍ଜୟ କରିବି ମୋର ପ୍ରସାଦ। ଯାତ୍ରା ଏଇଥିପାଇଁ ମୁଁ ଆଜି ଯିବିନି, କାହିଁକିନା ମୋତେ ଟିକେ ଟିକେ ଥଣ୍ଡା ଥିଲା ଆଉ ମୋତେ ଏବେ ଜ୍ୱର ବି, ଜ୍ୱର ଟିକେ ଟିକେ ଲାଗିଲାଣି। ତ ସେଥିପାଇଁ ମୋ ଦେହଟା ଆଜି ଜମା ବି ଭଲ ଲାଗୁନି। ତ ମନା କରିଥିଲି ବାପୁନଙ୍କୁ, ମୋର ଟିକଟ୍ କାଟିବନି, ମୋତେ ଫୋନ୍ କରିଥିଲେ। ଆଉ ଏଇଠି ଇଭିନିଂରେ ସମର ଆଉ ଯାହା ଯେତିକି ବାଣ ଥିଲା, ସେ ତାର ସବୁ ଫୁଟେଇବା ଚଲେଇଛି ଗୋଟେ ପରେ ଗୋଟେ। ତାର ଆଜି ରାସ ପୂର୍ଣ୍ଣମୀ ପାଳୁଛି ଆଉ ପଢ଼ାପଢ଼ି ନାହିଁ, ବସିକି ସବୁ ବାଣ ଫୁଟଉଛି। ହଉ ଦେ, ଲଗା ଲଗା। ସେଇଠି ଗେଟ୍ଟା ଖୋଲିଦେ, ନହେଲେ ବଡ଼ ଗେଟ୍ଟା ଏଇ ସେଇଠି ମଝା ମଝିରେ ଲଗା। ସିଏ ସେଟା ସିଆଡ଼ୁ ଖୋଲ ନା, ଇଆଡ଼ୁ ଖୋଲ। ଗାଡ଼ି ଯିବ, ଗାଡ଼ି ଫାଡ଼ି ଯିବେ, କିଏ କୋଉଠି ଯିବ? ମୁଇଁ ଆମ ଘର ଭିତରୁ ଖୋଲ। ସେଇଠି ମଝା ମଝିରେ ଲଗା। ଥଣ୍ଡା ପଡ଼ିଲାଣି ତ ମୁଣ୍ଡ ଫାଙ୍କା। ଯେ କେବେ ଡରିବ। ସେ ଡରିଲା ନା। ତାକୁ କୁମ୍ପି ଉଡ଼ା ଦଉନୁ, ଲଗଉ ସେ ସେଇଠି ଦେ ତାକୁ। ତା ଖୋଲିକି ଟିକେ ଆଡଜଷ୍ଟ କରିକି ବସେଇ ଦେ। ତୁ ନଗେଇ ପାରିବୁନି ଖାଲି ର ଭଲସେ ଲାଗୁ ତା।
ଏଟା ନଗେଇବାର ଅସୁବିଧା କିଛି, ଏଟା ସେ ଫୁଟିବ।
ଆଜି ଖରା। ବାହାରିବ ଏବେ ଟିକେ। ସେ ତା ଭିତରକୁ ବାରୁଦ ପାଖକୁ ପହଞ୍ଚୁନି ନା।
ଏଇଭଳିଆ ହବନି।
ହଁ, ସେ ଖାଲି ଫୁଟ ଫୁଟ ହେଇକି ଆହୁରି ଉଞ୍ଚାକୁ ଉଠେ। ଏବେ ବାଣ ଗୁଡ଼ା ସବୁ ଏମିତି ଆସୁଛି। ତମେ ସେପଟକୁ ଯିବ, ରାସ୍ତା ସେପଟରେ ଛିଡ଼ା ହେଲେ ତମମାନଙ୍କର ଭିଡ଼ିଓ ଆସିବ।
ତ ସାଇକେଲଟାକୁ ପୁରା ଭିତରକୁ ଦେଇଦେ, ଜୁତା ଚେୟାର କଡ଼େଇ, ଏ ଚେୟାରଟା କଡ଼େଇ ଦେ ଆଡ଼କୁ ଦେଇ, ପୁରା ପୁରା ସିଧା ଟାଣି ଆଣ, ଟାଣି ଆଣ।
ଡାଡି, ଆଖି ମାଖିର ପଡ଼ିବ ପଡ଼ିବ। ରୁହ, ପୁରା ଲିଭୁ। ସେପଟକୁ ଛିଡ଼ା ହବୁ, ସେପଟକୁ ଯା, କିଛି ହବନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଆଜି ରାସ ପୂର୍ଣ୍ଣମୀ, ପୂର୍ଣ୍ଣମୀ ଚାନ୍ଦ କେତେ ସୁନ୍ଦର ଦେଖାଉଛି, ବଡ଼ ପୁରା ଆଉ ବହୁତ ସୁନ୍ଦର ଦେଖାହେଲା। ତ ମୁଁ ଭିଡ଼ିଓ ନେଇଗଲି ଟିକେ। ଆଉ ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।